ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ମାନେ ସ୍ୱାଗତ ଜଣାଉଛି। ତ ଖରା ହେଇଗଲାନି ଆଉ ସମସ୍ତେ ଆସିକି ଆମ ଘରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆମ ମାମା ଆସିଛି, ଆମ ଟୁଇଁ ଆସିଛି, ସମସ୍ତେ ବର୍ତ୍ତମାନ ଆମ ଘରେ ପୁରା ହାଉସଫୁଲ୍, ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆଜି କ'ଣ ପାଇଁ ସମସ୍ତେ ଆସିଛନ୍ତି ଆପଣମାନଙ୍କୁ ଦେଖିବି। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଖିଆପିଆ ସରିଗଲା ଆଉ ଖାଇସାରିଲା ପରେ ମୋ ଦିଦି ଆତ୍ର ବର୍ତ୍ତମାନ ଧୋଉଛନ୍ତି। ମାନେ ଏତେ ମାତ୍ରାରେ ଖରା ହେଇଛି, ଆପଣମାନେ ଜାଣି ବି ପାରିବେନି, ଏତେ ଖରା ହେଇଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ କ'ଣ ପାଇଁ ସବୁ ଆସିଛନ୍ତି ଆପଣଙ୍କୁ ଦେଖାଉଛି।
ତମେ ଏସିରେ ଶୋଇଛ, ମୁଁ ଏଠି ଗରମରେ ବଇଛି। ହଁ, ସୁଜାତା ଜେଜେମା କଥା ଶୁଣିଛି।
ତୋର ସବୁ ଖିଆ ପିଆ ସରିଲା। ଦିଦି ତାଙ୍କର ଦାୟିତ୍ୱ ଯେ ସବୁ ଧୁଆଧୁଇ ମାନେ ଆରମ୍ଭ କରିଦେଇ ସାରିଲେନି। ସେପଟେ ଭାତ ବସିଯାଇଛି ଗ୍ୟାସ୍ରେ, ବଡ଼ ଗ୍ୟାସ୍ରେ, କାହିଁକିନା ସମସ୍ତେ ଆସିଛନ୍ତି ଯେହେତୁ ଛୋଟ ଗ୍ୟାସ୍ରେ ହେବନି, ତ ବଡ଼ ଗ୍ୟାସ୍ରେ ବସିଯାଇଛି। ଆମ ତୁଇଁ ଗରମରେ ଖାଲି ବୁଲୁଚୁ ବୁଲୁଚୁ। ତୁଇଁ ଏ ଖେଚୁଡ଼ି ଏଇ ଗେଲି ଏ ଗେଲି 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 କିଏ ବି କତ ମାମା କାଇବେ କତ ମାମା। ତ ମାମାଲି ବସିକି ତାଙ୍କ ଶାଶୁ ସାଙ୍ଗରେ କଥା ହେଉଛନ୍ତି।
ମାଛ ଭଜା, ପୋଇ ରାଇତା, ଓଉ ରାଇତା।
ମୋ କତ ମାମା, ମୋ ଗେଲି ମାମା ଆଜି କ'ଣ ସବୁ ଆସିଛି ଦେଖ। ବାପା ଘରୁ ଆସିଛି ବର୍ତ୍ତମାନ ଆମ୍ବ ଭାର, ଆମ୍ବ ପଣସ। ତ କେତେ ମାତ୍ରାରେ ଆମ୍ବ ଆସିଛି ଆପଣମାନେ ଦେଖନ୍ତୁ। ସେପଟେ ଆମ୍ବ ଆସିଛି ଆଉ ସେପଟେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଝିଅ ଘର ଆମ୍ବ ପଣସ ନିହାତି ଆସିଥାଏ। ତ ପଣସ, ପାଚିଲା ପଣସ ବି ଆସିଛି, ପଣସ ଆସିଯାଇଛି ଆଉ ଆମ୍ବ ମିଠା ଆଣିଛି। ଆମ ନିପୁ ଆସିଛି, ସବୁ ଆଣିଛି। ହଁ ନା, ଆମ୍ବ ଖାଇବ? ଆମ୍ବ, ଆମ୍ବ ଖାଇବୁ? ଖାଇବୁ ଆମ୍ବ? ଆମ୍ବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟୁଇଁ ତରଫରୁ ଆପଣମାନଙ୍କୁ ବହୁତ ସାରା ଖରା, ହଁ ନା ଛୁଆ? ଖରା ମାନେ ଏତେ ମାତ୍ରାରେ ଖରା ହେଇଛି, ଆପଣମାନେ ଜାଣି ବି ପାରିବେନି। ତ ଦେଖନ୍ତୁ କେତେ ମାତ୍ରାରେ ସବୁ ଜିନିଷ ସବୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଖରା କେତେ ମାତ୍ରାରେ ହେଇଛି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଆମ୍ବ ସବୁ ଆସିଛି ବାପାଙ୍କ ଘରୁ ଆମ୍ବ। ଆଉ ପ୍ରତ୍ୟେକ ମାନେ ଝିଅଙ୍କ ଘରୁ ବାପ ଘରୁ ଆମ୍ବ ଆସିଥାଏ। ଆପଣଙ୍କର ଆସିଲା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଆ ଘରେ ମାନେ ଆମ୍ବ ଟାଇମ୍ରେ ଆମ୍ବ। ଆଉ ମା ଦିଦି, ଆଷାଢ଼ ମାସ ନା ଶ୍ରାବଣ ମାସରେ ପିଠା ଆସେ? ଆଷାଢ଼ ମାସରେ ମାନେ ପିଠା ଆଉ ଚାଉଳ ଭଜା ଆସେ, ଆଉ ଏଇ ଗରମ ଦିନରେ ଆସେ ଆମ୍ବ। ତ ଦେଖନ୍ତୁ କେତେ ସୁନ୍ଦର ପାଚିଲା ପାଚିଲା ଆମ୍ବ, ମିଠା ମିଠା ଆମ୍ବ। ଆପଣମାନେ ଯଦି ଚିକେନ୍ ଏବେ ପ୍ରସ୍ତୁତ ହେଇସାରିଛି।
ଆସିଗଲାଣି।
ତ ଘରେ ବାହାରକୁ ଚାଲ, କ'ଣ ନୂଆ ଜିନିଷ ଗୋଟେ ଆସିଛି ଆପଣଙ୍କୁ ଦେଖେଇବି। ସମସ୍ତେ ପୁରା ଭର୍ତ୍ତି ଆମ ଘରେ ଆଜି ବି ସମସ୍ତଙ୍କ ସାଙ୍ଗରେ। ତ ଛୁଆ ବର୍ତ୍ତମାନ ହେଲମେଟ୍ ନେଇକି ଆସିଲା, କ'ଣ ନେଇକି ଆସିଲେ କାହିଁ?
ଗାଡ଼ି ନାହିଁ, ଗାଡ଼ି ବାପ।
ନୂଆ ସ୍କୁଟି ଆସିଗଲା, ନୂଆ ସ୍କୁଟି ଆସିଗଲା।
ମାନେ ସମସ୍ତେ ମାନେ ସୌଭାଗ୍ୟର କଥା ଯେ ସମସ୍ତେ ଥିବା ଅବସ୍ଥାରେ ଆମର ଜିନିଷ ଗୋଟେ ଆସିଛି। ଚାଲ।
ପୁରା ଫୁଲ ମଡିଫାଏଡ କରାହେଇଛି ତୁମରି ପେଣ୍ଟ। ହଁ, ଫୁଲ ମଡିଫାଏଡ, ପୁରା ମସ୍ତ। ଦେ ମୋଡ଼ିବୁ ନା। ନା, ଉଠେଇ ଦିଅ। ଏଇଟା ଚିରି ନା।
ତ ସମସ୍ତେ ରହିବା ଅବସ୍ଥାରେ ଗୋଟେ ଜିନିଷ ଆସିଲା, ଆମେ ବହୁତ ଖୁସି। ଏଇଠି ଉଠେଇ ଦିଅ, ଏଇଠି ଉଠେଇ ଦିଅ ପିଣ୍ଡାକୁ, ଖରା ହେଇଛି ବହୁତ।
ତାଙ୍କୁ ବସିତେ ଦିଅ ପାଚି।
ସାଙ୍ଗମାନେ, ଆମେ ମେମ୍ବର ଥିଲେ ଏତିକି, ତ ଆଉ ଗୋଟେ ନୂଆ ମେମ୍ବର ଆସିଗଲା ବର୍ତ୍ତମାନ। ତ ମାନେ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସ୍କୁଟି ଗୋଟେ ଘରେ ନଥିଲା। ଆମେ ଚଲିବା ଲୋକ ଦେଖନ୍ତୁ କେତେ ମାତ୍ରାରେ ଅଛନ୍ତି, ବାକି ମାନେ ଚଲେଇତେ ସ୍କୁଟି ନଥିଲା, ଆଉ ଗୋଟେ ଆସିଯାଇଛି। ତ ଆମେ ବହୁତ ସାରା ଖୁସି। ସମସ୍ତେ ଖୁସି ତ?
ଆମ ଟୁଇଁ
ଆଜି ନୂଆ ଷ୍ଟାଇଲରେ ମାନେ ଦେଶୀ ଚିକେନ୍ ରୋଷେଇ ହେଇଛି। କେମିତି ହେଇଛି ସତ ସତ କହିବ। ନଟିଆ କହ ପ୍ରଥମ, କେମିତି ହେଇଛି? ଭଲ ହେଇଛି? ଜୁମା ସେଣ୍ଟରୁ କେରକ ହେଇଛି କୁହ, ଭଲ ନା ଖରାପ ଜୁମା?
ମୁଁ ଖାଇଲେ ସିନା ଜାଣିବି, ନହେଲେ ଜାଣିବି କେନ?
ଲିପୁ, କହ କେମିତି ହେଇଛି? ଭଲ ହେଇନି? ଓ, କୁହା ହବନି, ସରପ୍ରାଇଜ ରଖାଗଲା ତ। ନେଣି, କୁହ, ଭଲ ଲାଗୁନି ନା? ଏସ୍।
ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଁ? ସମସ୍ତେ ଖାଇବା ପାଇଁ ଏବେ ରେଡ଼ି। ଥଣ୍ଡା ଦିଦି ସ୍ପେଶାଲ ଥଣ୍ଡା ପାଣି ଆସିଗଲା। ଆଉ ମାନେ ଭାତ ତ ରୁଚୁନି, କେବଳ ଥଣ୍ଡା ପାଣି ହିଁ ରୁଚୁଛୁ। ଆଉ ଦେଶୀ ଚିକେନ୍ ତରକାରୀ, ଆମ୍ବ ଆଉ ମିଠା। ଝୁମା ଏବେ ଖାଇବା ପାଇଁ ରେଡ଼ି। ଲିଲି ବି ଆସିଯାଇଛନ୍ତି। ପୁରା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି। ଓଫ୍, ବଢ଼ିଆ ଲାଗୁଥିବ ନା? ଶାନ୍ତି ପୁରା। ଏତେ ଖରା ହେଇଛି, ତଥାପି ମାନେ ବିଶ୍ୱାସ କରିବେନି, ମେଘ ବି ଡାକୁଛି ଆଉ ଗୁଳୁଗୁଳି ବହୁତ ହେଇଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମାନେ ଦିନସାରା ଏତେ ଖରାରେ ରହି ରହି ଘରେ ମାନେ ବିରକ୍ତି ଲାଗିଲାନି, ବାହାରକୁ ସବୁ ପଳେଇ ଆସିଛୁ ଆଉ ବୁଲିବା ପାଇଁ। ଆମ ଟୁଇଁ ବି ବୁଲୁଛି, ଝୁମା ଏଠି ବସିକି ମୋବାଇଲ ଦେଖୁଛନ୍ତି। ତାଙ୍କର ସବୁବେଳେ ଗୋଟେ କଥା ଯେ ମୋବାଇଲ ଦେଖୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ନା ନାହିଁ ନିହାତି ଜଣେଇବେ, କିନ୍ତୁ ଝୁମା ବହୁତ ମାତ୍ରାରେ ମୋବାଇଲ ଦେଖୁଛନ୍ତି। ଆଉ ତ ଦିନସାରା ସମସ୍ତେ ଥିଲେ, ବହୁତ ଭଲ ଲାଗିଲା। ଆଉ ବାକି ଆପଣମାନେ ତ ଜାଣିପାରିଲେ ଯେ ମାନେ ଆମର ଗୋଟେ ସ୍କୁଟି ବି ଆସିଲା, ଆଉ ସେଥିପାଇଁ ସମସ୍ତେ ଆସିଥିଲେ। ମୁଁ କହି ମାନେ କହୁଥିଲି ଯେ କ'ଣ ପାଇଁ ଆସିଛନ୍ତି, ସେମାନେ ଆସିଥିଲେ ସେଥିପାଇଁ। ଆଉ ଗୋଟେ ଜିନିଷ ଆସିଲେ, ପୁରା ପରିବାର ଯଦି ସାଙ୍ଗରେ ରୁହେ, ତାହେଲେ ମାନେ ଜିନିଷଟା ଆଣିବାର ମୂଲ୍ୟ ଆହୁରି ବଢ଼ିଯାଏ। ତ କ'ଣ କରିବା, ସମସ୍ତଙ୍କୁ ସେଥିପାଇଁ ଡାକିଥିଲେ, ସମସ୍ତେ ଆସିଥିଲେ। ଆଉ ଭଲରେ ଭଲରେ ଭାତ ଖାଇକି ବି ଘରକୁ ଯେ ଯାହାର ସମସ୍ତେ, ଲିପୁ ବି ପଳେଇଲା, ଲିଲି ବି ପଳେଇଲା, ସମସ୍ତେ ପଳେଇଛନ୍ତି। ବାକି ଆମ ଟୁଇଁ ଅଛି ଆଉ ମାମା ଅଛନ୍ତି, ଆଉ ସେମାନେ ରହିବେ। ତାପରେ 2 ଦିନ ପରେ ସେମାନେ ଯିବେ। ଆଗକୁ ତ ରଜ ଆସୁଛି, ସେଥିପାଇଁ ସେମାନେ ଆଡ଼ଭାନ୍ସ ରଜ ପାଇଁ ଏଠିକି ପଳେଇ ଆସିଛନ୍ତି। ତାପରେ ଆମେ ଯିବୁ ତାଙ୍କ ଘରକୁ ରଜ ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ମୋର ଭିଡ଼ିଓ ଲାଗୁଛି, ଆପଣ ନିହାତି ଜଣାଇବେ। ଆମ ଟୁଇଁ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।